ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାରେ ଆପଣଙ୍କର ହଉ କିମ୍ବା ଆପଣଙ୍କର ଗାଁର କିଛି ଲୋକଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। କ'ଣ ଆପଣମାନେ ଜାଣନ୍ତି କି ଯେଉଁ ସୁଭଦ୍ରା ଯୋଜନାରେ କିଛି ଲୋକଙ୍କୁ ରିଜେକ୍ଟ କରିଦିଆଯାଇଛି ତା ପଛର କାରଣ କ'ଣ ଏବଂ ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ଲିଷ୍ଟ ଅଛି ସେଇଟା ଆପଣମାନେ କିଭଳି ପାଇବେ, ସବୁକିଛି ଆଜି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରର ହଉ, ଆପଣଙ୍କ ଗାଁର ହଉ, ଯଦି କୌଣସି ମେମ୍ବରଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି, ସେମାନେ ତ ଭାବୁଥିବେ କାରଣ କ'ଣ, କେଉଁଥିପାଇଁ ମୋର ରିଜେକ୍ଟ ହେଲା। ତ କାରଣଟା କ'ଣ ଆଜି ଏ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଡିସ୍କସ୍ କରିବି। କାଇଣ୍ଡଲି ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ କି ସେମାନଙ୍କର ଏହି କାରଣ ପାଇଁ ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ତ ଚାଲନ୍ତୁ ଡାଇରେକ୍ଟ ସ୍କ୍ରିନ୍ ସେୟାର କରିକି ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ଫର୍ମ ଅଛି ସେଇଟା ଆପଣମାନେ କିଭଳି ଭାବରେ ପାଇବେ, ତା ସହିତ କେଉଁ କାରଣ ପାଇଁ ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟଲି ଆପଣମାନଙ୍କ ସହିତ ମୁଁ ଡିସ୍କସ୍ କରିଦେଉଛି ଆପଣମାନଙ୍କର ଗାଁରେ ଯେଉଁ ସୁଭଦ୍ରା ଯୋଜନା ଯେତେ ଜଣଙ୍କର ରିଜେକ୍ଟ ହେଇଛି ଆପଣମାନେ କେମିତି ଜାଣିବେ, ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ଲିଷ୍ଟ ଅଛି ସେଇଟା ଆପଣମାନେ କିଭଳି ଭାବରେ ପାଇବେ। ରିଜେକ୍ଟ ଲିଷ୍ଟ ଦେଖି ସାରିଲା ପରେ ଆପଣମାନଙ୍କୁ ମୁଁ ମଧ୍ୟ ଏଇଟା ସେୟାର କରିଦେବି କି କାହାର କୋଉଥିପାଇଁ ରିଜେକ୍ଟ ହେଇଛି, ଆପଣମାନେ ଏ ଭିଡ଼ିଓରେ କମ୍ପ୍ଲିଟଲି ଜାଣିବାକୁ ପାଇବେ। ତ ଆପଣମାନେ ସିମ୍ପଲି ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍କୁ ଆସିବେ, ଟିକେ ଟିକେ ତଳକୁ ଯିବେ, ସେଇଠି ଆପଣମାନେ ଗୋଟେ ଅପସନ୍ ଦେଖିବାକୁ ମିଳିବ ହିତାଧିକାରୀ ତାଲିକା। ସିମ୍ପଲି ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆ ଉପରେ ଆପଣମାନେ କ୍ଲିକ୍ କରିବେ, ଇଏ ଆଉ ଗୋଟେ ୱେବସାଇଟ୍କି ଆପଣମାନଙ୍କୁ ରିଡାଇରେକ୍ଟ କରିଦେବ। ତ ସିମ୍ପଲି ଆପଣଙ୍କର ଜିଲ୍ଲା ନାଁ ଦେବେ ଏଇଠି, ତାପରେ ଆପଣମାନଙ୍କର ବ୍ଲକ ନାଁ ଦେବେ, ତାପରେ ଆପଣଙ୍କର ୱାର୍ଡ କିମ୍ବା ଆପଣଙ୍କର ଗ୍ରାମ ପଞ୍ଚାୟତ ଏଇଠି ଆପଣମାନେ ସିଲେକ୍ଟ କରିବେ। ଯେତେବେଳେ ଆପଣ ଏମିତି ଜିଲ୍ଲାରେ କ୍ଲିକ୍ କରିବେ, 30ଟା ଜିଲ୍ଲା ଆପଣମାନଙ୍କୁ ଶୋ କରିବ। ଆପଣମାନେ ଯେକୌଣସି ଜିଲ୍ଲାକୁ ଗୋଟେ କ୍ଲିକ୍ କରିଦେବେ, ଆପଣମାନଙ୍କର ଯାହା ବି ଜିଲ୍ଲା ଥିବ। ତ ଜିଲ୍ଲା ପରେ ଆପଣମାନଙ୍କର ଯେଉଁ ବ୍ଲକ ଅଛି ସେଇଟାକୁ ଆପଣମାନେ କ୍ଲିକ୍ କରିବେ। ତ ସେଇ ବ୍ଲକରେ ଯେତେ ସାରା ଗାଁ ଯାଉଥିବ ଏଇଠି ଆପଣମାନଙ୍କୁ ଶୋ କରିବ। ସିମ୍ପଲି ଆପଣଙ୍କର ଗାଁ ନାଁ ଯାହା ବି ଥିବ ଆପଣମାନେ ସେଇଠି କ୍ଲିକ୍ କରିକି ଏଇ ଯେଉଁ ଦେଖନ୍ତୁ ଅପସନଟା ଆପଣମାନଙ୍କୁ ଦେଖିବାକୁ ମିଳୁଛି, ସିମ୍ପଲି ଆ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆ ଉପରେ ଆପଣମାନେ କ୍ଲିକ୍ କରିବେ, ଏଇଠି ଆପଣମାନଙ୍କୁ ଯୋଡ଼େ PDF ଦେଖିବାକୁ ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନା ଆପଣଙ୍କର ଗାଁରେ ପାଇଛନ୍ତି ତ ସେମାନଙ୍କର ଲିଷ୍ଟ ଆପଣମାନେ ଏଇଠି ଡାଉନଲୋଡ୍ କରିପାରିବେ। ଆପଣଙ୍କ ଗାଁର ଯେତେ ଜଣଙ୍କର ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେଇଛି ସେଇ ଲିଷ୍ଟଟା ଆପଣମାନେ ଯେତେବେଳେ ଏଇ PDF କୁ କ୍ଲିକ୍ କରିବେ ଆପଣମାନଙ୍କୁ ସେଇ PDF ଟି ଶୋ ହେବାକୁ ଲାଗିବ। ସିମ୍ପଲି PDF ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ ସେ PDF ଟି ଅଟୋମେଟିକାଲି ଡାଉନଲୋଡ୍ ହେବାକୁ ଲାଗିବ। ଦେଖିପାରୁଥିବେ ଡାଉନଲୋଡ୍ ହେଇଯାଇଛି। ତାପରେ ଗୁଗୁଲ ଡ୍ରାଇଭରେ ଏହାକୁ ଅନ୍ କରିଦେବେ। ଦେଖିପାରୁଥିବେ ଏଇ ଲିଷ୍ଟରେ ପୁରା ଆପଣମାନଙ୍କୁ ଶୋ କରିଦେବ କି ଆପଣଙ୍କ ଗାଁର କେତେ ଜଣଙ୍କର ସୁଭଦ୍ରା ଯୋଜନା ଫର୍ମ ରିଜେକ୍ଟ ହେଇଛି। ସିମ୍ପଲି ସେମାନଙ୍କର ଗାଁ ନାଁ ଏଇଠି ଶୋ କରିବ, ଆପ୍ଲିକେସନ ଆଇଡି ଶୋ କରିବ, ନେମ୍ ଶୋ କରିବ, ଫାଦର୍ସ କିମ୍ବା ହଜବ୍ୟାଣ୍ଡ ନେମ୍ ଶୋ କରିବ। ତ ରିଜିନ୍ ଗୁଡ଼ିକ ଏଇଠି ଆପଣମାନେ ଦେଖିପାରୁଥିବେ, ରିଜିନ୍ ଗୁଡ଼ିକ ଏଇଠି ଶୋ କରିବ। ସିମ୍ପଲି ଗୋଟିଏ ଲୋକର ଯଦି ଆମେ ଦେଖିବା କି କ'ଣ ପାଇଁ ରିଜିନ୍ ହେଇଛି, ଏଠି 1 ନମ୍ବର ରିଜିନ୍ ଦିଆଯାଇଛି। ତ 1 ନମ୍ବର ରିଜିନ୍ ମାନେ ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି, 1 ନମ୍ବରରେ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। 1 ନମ୍ବରର ମାନେ ହେଉଛି ତାଙ୍କ ପରିବାରରେ କେହି ଜଣେ ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି, ସେଥିପାଇଁ ତାଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। 2 ନମ୍ବରରେ ଅଛି ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ଯଦି ଆପଣଙ୍କର ରିଜିନ୍ ଏଇଠି 2 ନମ୍ବର ଶୋ କରୁଛି, ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କ ରିଜିନ୍ ଏଇଠି 2 ନମ୍ବର ଶୋ କରୁଛି, ଆପଣମାନେ ଜାଣିଯିବେ କି 2 ନମ୍ବରରେ ଅଛି ସେମାନଙ୍କ ପରିବାରର କୌଣସି ମେମ୍ବର ଗଭର୍ଣ୍ଣମେଣ୍ଟ ତରଫରୁ ପେନସନ ପାଉଛନ୍ତି। ଯଦି 3 ନମ୍ବର ପଏଣ୍ଟ ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଜାଣିବେ କି ତାଙ୍କ ଫ୍ୟାମିଲିରେ ଗୋଟେ ଫୋର୍ ହ୍ୱିଲର ଯେମିତିକି କାର୍, ଟ୍ରାକ୍ଟର କିଛି ଗୋଟେ ଅଛି। ଯଦି 4 ନମ୍ବର ପଏଣ୍ଟ ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଜାଣିବେ ସେଇ ବ୍ୟକ୍ତିଙ୍କର 5 ଏକର ଜାଗାରୁ ଅଧିକା ଅଛି ବା 10 ଏକର ଜାଗାରୁ କମ୍ ଅଛି, ସେଥିପାଇଁ ତାଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। 5 ନମ୍ବରର ମାନେ ହେଲା ପ୍ରି ମେମ୍ବର୍ସ ଇନ୍ ଫ୍ୟାମିଲି। ଏହାର ମାନେ ହେଉଛି ସେଇ ଫ୍ୟାମିଲିର କୌଣସି ଜଣିଏ ବ୍ୟକ୍ତି ଗଭର୍ଣ୍ଣମେଣ୍ଟର କୌଣସି ଏକ ସଂସ୍ଥାର ମେମ୍ବର ହେଇକି ଅଛନ୍ତି, ସେଥିପାଇଁ ତାଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ଯଦି ଆପଣଙ୍କର ରିଜିନରେ 6 ନମ୍ବର ପଏଣ୍ଟ ଶୋ କରୁଛି, ଆପଣମାନେ ଜାଣିବେ କି 6 ନମ୍ବରରେ ଏଇଠି ଆପଣମାନଙ୍କୁ ପୁରା ସଫା ସଫା ଦେଖିବାକୁ ମିଳିବ, ତାଙ୍କ ପରିବାରର କୌଣସି ଏକ ପିଲା 1500 ଟଙ୍କା ବର୍ଷକୁ 18,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ସ୍କଲାରସିପ୍ ପାଉଛନ୍ତି, ସେଥିପାଇଁ ତାଙ୍କର ସୁଭଦ୍ରା ଯୋଜନାକୁ ରିଜେକ୍ଟ କରିଦିଆଯାଇଛି। ଯଦି ଆପଣଙ୍କର ରିଜିନରେ 7 ନମ୍ବର ପଏଣ୍ଟଟି ଶୋ କରୁଛି, ଆପଣମାନେ ଜାଣିବେ ଯେଉଁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ରହୁଛି, ଯେଉଁମାନଙ୍କ ପରିବାରରେ ଆର୍ଟିଷ୍ଟ ଅଛନ୍ତି, କଳାକାର ଅଛନ୍ତି କିମ୍ବା କୌଣସି ଏକ ଯାତ୍ରାରେ ଅଭିନୟ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ତାଙ୍କୁ ମାସକୁ 1500 ଟଙ୍କା କିମ୍ବା 18,000 ଟଙ୍କାରୁ ଅଧିକା ବର୍ଷକୁ ମିଳୁଛି, ସେଥିପାଇଁ ତାଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। 8 ନମ୍ବରର ପଏଣ୍ଟ ହେଉଛି ULB representative exist in family. ଏହାର ବି ମାନେ ହେଉଛି ଗଭର୍ଣ୍ଣମେଣ୍ଟର କୌଣସି ଗୋଟିଏ ସଂସ୍ଥାର ସେ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେଥିପାଇଁ ତାଙ୍କର ସୁଭଦ୍ରା ଯୋଜନା ଫର୍ମକୁ ରିଜେକ୍ଟ କରିଦିଆଯାଇଛି। 9 ନମ୍ବର ପଏଣ୍ଟ ହେଉଛି ରିପ୍ରେଜେଣ୍ଟେଟିଭ ଫର ବୋର୍ଡ। କୌଣସି ଏକ ବୋର୍ଡର ସେ ସଦସ୍ୟ ଅଛନ୍ତି, ସେଥିପାଇଁ ତାଙ୍କର ସୁଭଦ୍ରା ଯୋଜନା ଫର୍ମଟିକୁ ରିଜେକ୍ଟ କରିଦିଆଯାଇଛି। ଆପଣମାନେ ମଧ୍ୟ ଦେଖିବାକୁ ପାଇବେ ବେଳେବେଳେ 4 and 1 ଲେଖା ହେଇଥିବ। 4 and 1 ଯାହାର ଲେଖା ହେଇଛି ଆପଣମାନେ ଜାଣିନେବେ 4 ନମ୍ବରରେ ଏଇଠି ଆପଣଙ୍କର ଅଛି 5 ଏକରରୁ ଅଧିକା ଜାଗା ଅଛି। 1 ନମ୍ବର ମାନେ ତାଙ୍କର ପରିବାରର କୌଣସି ଏକ ମେମ୍ବର ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି। ତ ଇଏ ଥିଲା ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟର ସବୁକିଛି ରିଜିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣଙ୍କର କିଛି ଅଲଗା ରିଜିନ୍ ଯୋଉଟା ଆପଣମାନେ ବୁଝିପାରୁନାହାନ୍ତି, ତ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସେୟାର ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ଆଉ ଏଇଟା ମଧ୍ୟ ଆପଣମାନେ କହିବେ କି ଆପଣଙ୍କର ଯଦି ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଛି, କେଉଁ ପଏଣ୍ଟ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି, ମୋତେ ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। 1, 2, 3 ଯଦି ଆପଣଙ୍କର ଏଇ ତିନିଟା ରିଜିନ୍ ଅଛି, ତ ଏଇ ରିଜିନ୍ ଯାହାର ଆସୁଛି ସେମାନେ ପୁଣି ଥରେ ସୁଭଦ୍ରା ଯୋଜନାକୁ ରିଆପ୍ଲାଏ କରିପାରିବେ। ତ କେମିତି କ'ଣ ଆପ୍ଲାଏ କରିପାରିବେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ତାର ମଧ୍ୟ ଟ୍ରିକ୍ସ ଅଛି, ଆପଣମାନେ କେଉଁଭଳି ଭାବରେ ପୁଣି ଥରେ ସୁଭଦ୍ରା ଯୋଜନାକୁ ରିଆପ୍ଲାଏ କରିପାରିବେ। ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ, ଯୋଉଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ସୁଭଦ୍ରା ଯୋଜନା ଫର୍ମକୁ ଏହି କାରଣ ପାଇଁ ରିଜେକ୍ଟ କରିଦିଆଯାଇଛି। ଆପଣମାନେ ଭାବୁଥିବେ କି ଆମର ଏତେ ସାରା ଭୁଲ ଅଛି ବୋଲି ସରକାର କେମିତି ଜାଣିଲେ। ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟଲି କହିଦେଉଛି, ଆପଣଙ୍କର ଆଧାର କାର୍ଡରେ ସବୁକିଛି ବର୍ତ୍ତମାନ ବି ଲିଙ୍କ ହେଇକି ଅଛି। ଆପଣମାନେ ଯାହା ବି କରିବେ, ଆପଣଙ୍କର ଛୋଟିଆ ଆଧାର କାର୍ଡ ନମ୍ବର ଦ୍ୱାରା ସବୁକିଛି ଫାଇଣ୍ଡ କରିହେବ କି ଆପଣଙ୍କ ଆଧାର କାର୍ଡରେ କେଉଁ କେଉଁ ଜିନିଷ ସବୁ ଲିଙ୍କ ହେଇକି ଅଛି। ତ ଆପଣଙ୍କର ଫର୍ମ ରିଜେକ୍ଟ ହେଇଛି କି ନାହିଁ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ସୁଭଦ୍ରା ଯୋଜନାକୁ ନେଇକି ଆଉ କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି, ତ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ରିପ୍ଲାଏ ଆପଣମାନଙ୍କୁ କରିଦେବି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ ବାଲା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।